ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ MPEd କୋର୍ସରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି 2023 ମସିହାରେ, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ ନୋଟିଫିକେସନ୍ ଆସିଯାଇଛି। Online apply date, last date, index card download date, selection list କେବେ ବାହାରିବ, ଡିଟେଲ୍ସ ଆସିଯାଇଛି ନୋଟିଫିକେସନ୍। ଚାଲନ୍ତୁ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଭିଡ଼ିଓ ଡିସ୍କ୍ରିପ୍ସନରେ ଏହି ୱେବସାଇଟ୍ର ଲିଙ୍କ୍ ଦେଇଦେଉଛି, ଆପଣ ସେଠାରେ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଆସିପାରିବେ। ଏଠାରେ ଦେଖନ୍ତୁ, ନୋଟିଫିକେସନ୍ ଆସିଯାଇଛି, timeline for admission into MPEd course for the session 2023-25। ଏଠାରେ ଦେଖନ୍ତୁ, availability of online application, common application form 25 August 2023, last date for applying online CAP 1 September 2023। ତା ବାଦେ ଆପଣଙ୍କର ଇଣ୍ଡେକ୍ସ କାର୍ଡ଼ ଡାଉନଲୋଡ଼ କରିପାରିବେ 4 ସେପ୍ଟେମ୍ବରରେ। ଆପଣଙ୍କର publication of first selection list ଆପଣଙ୍କର 13 ସେପ୍ଟେମ୍ବରରେ ଆସିବ। ତା ବାଦେ ଆପଣଙ୍କର ଦେଖନ୍ତୁ, second publication of second selection list 20 September 2023ରେ ଆସିବ। ଭିଡ଼ିଓ ଡିସ୍କ୍ରିପ୍ସନରେ ଏଇ ୱେବସାଇଟ୍ର ଲିଙ୍କ୍ ଅଛି, ଆପଣ ୱେବସାଇଟ୍କୁ ଆସି କ୍ଲିକ୍ କରିକି ଆସିବେ। ଏଠାରେ ଆପଣ ନୋଟିଫିକେସନଟି ଦେଖିପାରିବେ। ଯେତେବେଳେ ଅନଲାଇନ୍ ଆବେଦନ ଆରମ୍ଭ ହେବ 25 ଅଗଷ୍ଟ 2023 ତାରିଖଠୁ। ଆପଣ ଏହି ୱେବସାଇଟ୍ର ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଏଠାରେ ଦେଖନ୍ତୁ, ଓଡ଼ିଶା MPEd online apply 2023 ଅଛି। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏହି ୱେବସାଇଟ୍ରେ ଆପଣଙ୍କୁ ଗୋଟିଏ ଲିଙ୍କ୍ ମିଳିବ, ନ୍ୟୁ ଷ୍ଟୁଡେଣ୍ଟ ଲଗ୍ଇନ୍। ଏଠାରେ କ୍ଲିକ୍ କରିକି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯଦି ନୋଟିସ୍ ପଢ଼ିବାକୁ ଚାହୁଁଛନ୍ତି, ଏଠାରେ ଦେଖନ୍ତୁ, publication of advertisement regarding e admission into physical education MPEd course for the session 2023। ଏଠାରେ କ୍ଲିକ୍ କରିକି ଆପଣ ନୋଟିଫିକେସନଟି ପଢ଼ିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନେ ସେୟାର କରିବା ଭୁଲିବେନି। ଆପଣଙ୍କ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।